ଖଣ୍ଡପଡ଼ା ବିଧାୟକଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ। ମଙ୍ଗଳବାର ନୟାଗଡ଼ ଡିଆରଡିଏ ସୁଜନ ଗୃହରେ 11ତମ ସାଧାରଣ ବୈଠକ ହୋଇଥିଲା। ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ନେଇ ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ କିଛି କହିବା ପୂର୍ବରୁ ଖଣ୍ଡପଡ଼ା ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଥିବା କଥା ଏବଂ କଟୁ କଥା କହିଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଅଧ୍ୟକ୍ଷ ନୟାଗଡ଼ ଟାଉନ ଥାନାରେ ବିଧାୟକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନାରେ ବିଧାୟକଙ୍କ ନାମରେ ମାମଲା ରୁଜୁ କରାଯାଇଛି।
ଯେଉଁ ଏକାଦଶ ଅଧିବେଶନ ବସିଥିଲା, ସେଥିରେ ମୋତେ ଅନୁସୂଚିତ ଜାତି ଏବଂ ତାଙ୍କର ମୁଣ୍ଡ ଖରାପ, ତାଙ୍କର ସେ ମେମୋରି ଖରାପ ହେଇଗଲାଣି, ମୁଁ ତାଙ୍କର ସେନ୍ସ ନାହିଁ, ମୋତେ ଏଇଭଳି ଅପମାନିତ କରିଥିବାରୁ ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବାକୁ ଆସିଅଛି। ମୁଁ ତ ଆମର ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ମୋତେ ନ ଜଣାଇବାରୁ ମୁଁ କଲେକ୍ଟରଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲି। କିନ୍ତୁ କଲେକ୍ଟର ମହୋଦୟ ମୋତେ ତାର ଉତ୍ତର ନ ଦେବା ପୂର୍ବରୁ ଆମର ବିଧାୟକ ଯଶବନ୍ତ କୁମାର ସ୍ୱାଇଁ ମହୋଦୟ ଆଗଭରା ହୋଇ କହିଲେ ଯେ ତାଙ୍କର ମୁଣ୍ଡ ଠିକ୍ ନାହିଁ, ତାଙ୍କର ସ୍ନାୟୁ ଖରାପ ହେଇଗଲାଣି। ଏଇଭଳି କହିବାଟା ତାଙ୍କର କେତେ ଦୂର ଠିକ୍? ଥାନା ଅଧିକାରୀଙ୍କୁ ମୁଁ ମୋର ନ୍ୟାୟ ପାଇଁ, ହକ୍ ପାଇଁ ମୁଁ ତାଙ୍କୁ ଅଭିଯୋଗ କଲି। ଥାନା ଅଧିକାରୀଙ୍କୁ ମୁଁ ହାତ ଯୋଡ଼ିକିରି ମୋର ହକ୍ ପାଇଁ ମୁଁ ଅନୁରୋଧ କରିଅଛି।
ନାଇଁ, ଏମିତି କଥା ମୁଁ କହିଥିଲି କି? ଜୟ ଜଗନ୍ନାଥ। ଶୁଣନ୍ତୁ, ଜିଲ୍ଲା ପରିଷଦ ମିଟିଂ, ମୁଁ ପଛରେ କଥା ହେବି ବିଷୟରେ।